ଦୁଇ ଗରିବ ଆଦିବାସୀ ପରିବାରର ବାପା ମା ଛେଉଣ୍ଡ ପିଲା ଏବେ ସୁଦୂର କାଲିଫର୍ଣ୍ଣିଆର ଡାକ୍ତର ଦମ୍ପତିଙ୍କ ପୋଷ୍ୟ ସନ୍ତାନ ହେବାକୁ ଯାଉଛନ୍ତି। ଆମେ କହୁଛୁ ଯାଜପୁର ଜିଲ୍ଲା ବୁଢ଼ାକେନ୍ଦୁଆ ସ୍ଥିତ ନେସନ ଶିଶୁ ଯତ୍ନ କେନ୍ଦ୍ର ଅନ୍ତେବାସୀ ଝରଣା ଆଉ ବାଦଲର କଥା। ଦୁନିଆ ବିଷୟରେ ଜାଣିବା ପୂର୍ବରୁ ବାପା ମା ସେମାନଙ୍କୁ ଛାଡ଼ି ଚାଲିଗଲେ। ଆଉ ଦୁଇ ଶିଶୁ ଖାଦ୍ୟ ଓ ପାଠପଢ଼ା ପାଇଁ ଏଣେତେଣେ ବୁଲୁଥିବା ଅବସ୍ଥାରେ ଯାଜପୁର ଶିଶୁ ମଙ୍ଗଳ କମିଟି ନେସନ ଶିଶୁ ଯତ୍ନ କେନ୍ଦ୍ରରେ ରହିବା ପାଇଁ ବ୍ୟବସ୍ଥା କରାଇଲେ। ଦୁଇ ଶିଶୁ ଏଠାରେ ରହି ପାଠ ମଧ୍ୟ ପଢ଼ିବା ସହ ଖୁବ୍ ଖୁସିରେ ଜୀବନ ନିର୍ବାହ କରୁଥିଲେ। ହେଲେ ଏବେ ବଦଳି ଯାଇଛି ଦୁଇ ଶିଶୁଙ୍କ ଭାଗ୍ୟ ଆଉ ଭବିଷ୍ୟତ। ଉଭୟ ଶିଶୁଙ୍କୁ ପୋଷ୍ୟ ସନ୍ତାନ ଭାବେ କୋଳେଇ ନେଇଛନ୍ତି କାଲିଫର୍ଣ୍ଣିଆର ବିଦେଶୀ ଡାକ୍ତର ଦମ୍ପତି। ଗତକାଲି ବୁଢ଼ା କେନ୍ଦୁଆସ୍ଥିତ ନେସନ ଶିଶୁ ଯତ୍ନ କେନ୍ଦ୍ରରେ ପହଞ୍ଚିଥିଲେ ସୁଦୂର କାଲିଫର୍ଣ୍ଣିଆର ଡାକ୍ତର ଦମ୍ପତି ଷ୍ଟିଫେନ୍ ଥାଡିୟସ୍ ଏବଂ ଫତିମା ନାଥାନ ଫଙ୍ଗ। ଉଭୟ ଦମ୍ପତି କାଲିଫର୍ଣ୍ଣିଆରେ ରହୁଥିବା ବେଳେ 2 ବର୍ଷ ତଳୁ ଏହି ଅନୁଷ୍ଠାନରୁ ଦୁଇଟି ପିଲାଙ୍କୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିବାକୁ ସରକାରଙ୍କ ନିକଟରେ ଲିଖିତ ଆବେଦନ କରିଥିଲେ। ଆଉ ସରକାରୀ ଭାବରେ ଅନୁମତି ମିଳିବା ପରେ ଗୁରୁବାର ସକାଳେ ନେସନ ଶିଶୁ ଯତ୍ନ କେନ୍ଦ୍ରରେ ପହଞ୍ଚି ଅନୁଷ୍ଠାନର ତତ୍ତ୍ୱାବଧାରକ ପ୍ରଦ୍ୟୁମ୍ନ ପାତ୍ର ଉଭୟ ଦମ୍ପତିଙ୍କୁ ସ୍ୱାଗତ କରିବା ପରେ ଅନୁଷ୍ଠାନ ପରିସରରେ ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ପିଲାଙ୍କ ଉଜ୍ଜଳ ଭବିଷ୍ୟତ ଦେଖି ଅନୁଷ୍ଠାନର କର୍ମକର୍ତ୍ତା ଖୁସି ହେଉଥିବା ବେଳେ ସହପାଠୀମାନେ କିନ୍ତୁ ଆଖିରେ ଲୁହ ଝରଉଥିଲେ। ନେସନ ପରିସରରେ ଦୀର୍ଘ 5 ବର୍ଷ ହେବ ସ୍ନେହ ଶ୍ରଦ୍ଧା ପାଇ ବଢ଼ି ଆସିଥିବା 11 ବର୍ଷୀୟା ଝରଣା ଗାଗରାଇ ଏବଂ 8 ବର୍ଷୀୟ ବାଦଲ ଗାଗରାଇକୁ କୋଳେଇ ନେଇଥିଲେ ବିଦେଶୀ ଦମ୍ପତି। ଏଠାରେ ପ୍ରକାଶଯୋଗ୍ୟ, ବଡଚଣା ବ୍ଲକ ବୁଢ଼ାକେନ୍ଦୁଆଠାରେ ନେସନ ଅନୁଷ୍ଠାନ ପକ୍ଷରୁ ଅନାଥ ପିଲାମାନଙ୍କର ଦାୟିତ୍ୱ ନେଇ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯିବାକୁ ବେଶ୍ କିଛି ବର୍ଷ ହେବ ପ୍ରୟାସ ଜାରି ରହିଛି। ବଡଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।